ଯୌତୁକ ଜୁଇରେ ଜଳିଗଲା ନବବଧୂ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ରାଣୀପୋଖରୀ ଗ୍ରାମରେ ଯୌତୁକ ପାଇଁ ଜଣେ ବଧୂକୁ ତାଙ୍କ ଶାଶୂଘର ଲୋକେ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ବାପଘର ଲୋକେ। ସୂଚନା ଅନୁଯାୟୀ, ଆଳି ଥାନା ଅନ୍ତର୍ଗତ ରାଇଶପୁର ଗାଁର ବସନ୍ତ ମଲ୍ଲିକଙ୍କ ଝିଅ ସସ୍ମିତା ମଲ୍ଲିକ ରାଣୀପୋଖରୀ ଗ୍ରାମର ରମେଶ ମଲ୍ଲିକଙ୍କ ପୁଅ ସରୋଜକୁ ବୈଦିକ ମତେ ବିବାହ କରିଥିଲେ। ବିବାହର କିଛିଦିନ ପରେ ତାଙ୍କ ଝିଅକୁ ଶାଶୂଘର ପକ୍ଷରୁ ଯୌତୁକ ଦାବି କରି ନିର୍ଯାତନା ଦେବା ଆରମ୍ଭ କରିଥିବା ବେଳେ ଅନେକ ଥର ସମାଧାନ ହୋଇଥିଲା, କିନ୍ତୁ ଗତ ରାତିରେ ତାଙ୍କ ଝିଅକୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ଶାଶୂଘର ଲୋକେ।
ମୋ ଝିଅକୁ ମାରି ଦିଆଯାଇଛି, ଫାଶୀ ଦେଇକି ଚିପିକି ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି। ତାକୁ ନ୍ୟାୟ ମିଳୁ, ତାକୁ ନ୍ୟାୟ ଦିଅ।
କିଏ ମାରିଛନ୍ତି? କିଏ?
ଶାଶୁଘର ଲୋକ, ତା ଶ୍ୱଶୁର, ତା ଶାଶୁ, ତା ସ୍ୱାମୀ, ତା ଦିଅର ସମସ୍ତେ ମିଶିକି ମାରି ଦେଇଛନ୍ତି।
କ'ଣ ପାଇଁ ମାରିଛନ୍ତି?
ଦୀର୍ଘଦିନ ହେବ ସସ୍ମିତାଙ୍କୁ ବାପଘରୁ ଟଙ୍କା ନେବା ପାଇଁ ନିର୍ଯାତନା ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଶାଶୂଘର ଲୋକଙ୍କ ନାମରେ ମୃତ ସସ୍ମିତାଙ୍କ ବାପା ବସନ୍ତ ଆଳି ଥାନାରେ ଅଭିଯୋଗ କରିଛନ୍ତି।
ଇଏ ଯେଉଁ ଜିନିଷପତ୍ର ନିର୍ଯାତନା ନେଇକିନି ତାକୁ ଟର୍ଚର କରି ମାରି।
କିଏ ମାରିଲେ?
ସେ ଜୋଇଁ ମାରିଛି ଆଉ ସରୋଜ ମଲ୍ଲିକ ଆଉ।
କେମିତି ଖବର ପାଇଲେ?
ଖବର ପାଇଲେ ତାଙ୍କ ଗାଁ ସରପଞ୍ଚ, ସେ ଆମ ସରପଞ୍ଚ କତିକି ଫୋନ୍ କଲେ।
ଟିକେ ଟିକେ ହଁ।
ସରପଞ୍ଚ ମାନେ ମୋତେ ଆମ ପୁତୁରାକୁ ଫୋନ୍ କଲେ, କହିଲେ ଏଇଭଳିଆ ଆଉ
କ'ଣ ପାଇଁ ମାରିଲେ ବୋଲି ଭାବୁଛନ୍ତି? କିଛି ମାନେ ଯୌତୁକ ଫୌତୁକ ମାଗୁଥିଲେ?
ଯୌତୁକ ନିର୍ଯାତନା ପାଇଁ ଜାଣିଲ ଆଜ୍ଞା, ଆଉ ଏଇଭଳିଆ ମୋ ଝିଅକୁ ମାରି ଦେଇଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆପଣ କ'ଣ ଚାହୁଁଛନ୍ତି? ମୋ ମାନେ ନ୍ୟାୟ ମୁଁ ମାଗୁଛି, ନ୍ୟାୟ ମୋର ଦରକାର। ତା ଜଲ୍ଦି ଆରେଷ୍ଟ ତାଙ୍କୁ କରନ୍ତୁ ଥାନା।
କିଏ କିଏ ସାମିଲ ଅଛନ୍ତି ବୋଲି ଭାବୁଛନ୍ତି?
ଆ ଦେହରେ କିଏ କିଏ ଅଛନ୍ତି?
ସାମିଲ ତାଙ୍କ ପରିବାର ଯେ ଶାଶୁ, ତା ଶ୍ୱଶୁର, ତା ଦିଅର, ତା ଦେଢ଼ଶୁର, ଏଇମାନେ ସବୁ ଅଛନ୍ତି ଆଉ।
ଥାନାକୁ ଆସିଥିଲେ?
ଆଜ୍ଞା, ଥାନାକୁ ଆସିକି ଏଫଆଇଆର ଦେନି।
ଥାନା ବାଲା କ'ଣ କହିଲେ?
ଥାନାବାଲା କିଛି ବୁଝୁନାହାନ୍ତି ନା ତାଙ୍କୁ ଏପର୍ଯ୍ୟନ୍ତ ଆରେଷ୍ଟ କରୁନାହାନ୍ତି।
ଥାନା ପକ୍ଷରୁ ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ଆଳିରୁ ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।